ମୁଣ୍ଡ ଉପରେ ବିଧାନସଭା ନିର୍ବାଚନ, କିନ୍ତୁ ଥମୁନି ବିଜେପିର ଗୋଷ୍ଠୀ କନ୍ଦଳ। ରାଜସ୍ଥାନ ବିଜେପିରେ ଅଲ୍ is not well. ଗେରୁଆ ଦଳରେ ତେଜୁଛି ଗୋଷ୍ଠୀ ବିବାଦ। ନିର୍ବାଚନ ତାରିଖ ଘୋଷଣା ପରେ ଦଳରେ ଦେଖାଦେଇଛି ବିଦ୍ରୋହ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଭାଜପାର ଗୋଷ୍ଠୀ ବିବାଦ ସାମ୍ନାକୁ ଆସୁଛି। ଓଡ଼ିଶାର ବଲାଙ୍ଗୀରରେ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ବିଜେପି ନେତା ମାରପିଟ ହେବା ଘଟଣା ଥାନାକୁ ଯାଇଛି। ବିଧାନସଭା ଟିକେଟ ଘୋଷଣା ପରେ ମଧ୍ୟପ୍ରଦେଶରେ ବିଜେପି ଅଡୁଆରେ ପଡ଼ିଯାଇଥିବା ବେଳେ ଏବେ ରାଜସ୍ଥାନରେ ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରୁଛି। ଟିକେଟ ଘୋଷଣା ପରେ ରାଜ୍ୟ ବିଜେପିରେ ଦେଖାଦେଇଛି ବିଦ୍ରୋହ। ଜଣାପଡୁଛି, ରାଜସ୍ଥାନ ବିଜେପିରେ ଅଲ୍ is not well. ପ୍ରାର୍ଥୀ ଘୋଷଣା ପରେ ଦଳରେ ଉଗ୍ର ହେଉଛି ଗୋଷ୍ଠୀ କନ୍ଦଳ। ବିଜେପି ଘୋଷଣା କରିଥିବା 41 ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି 7 ଜଣ ସାଂସଦ। ହେଲେ ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କର କୌଣସି ସମର୍ଥକ ନାହାନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ବସୁନ୍ଧରାଙ୍କ ଅତି ନିକଟତର କୁହାଯାଉଥିବା ବିଧାୟକ ନରପାଲ ସିଂ ରାଜଭି, ରାଜପାଲ ସିଂ ଶେଖାୱତଙ୍କୁ ଟିକେଟ ମିଳିନି। କେନ୍ଦ୍ରୀୟ ନେତୃତ୍ୱ ବସୁନ୍ଧରାଙ୍କୁ ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ଟିକେଟ କଟିଥିବା ନେତା ଏବେ ଦଳରେ ବିଦ୍ରୋହ କରିବା ଆରମ୍ଭ କରିଦେଇଛନ୍ତି। ସାଂସଦ ଦିଆ କୁମାରୀଙ୍କୁ ଦଳ ବିଦ୍ୟାଧର ନଗର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ କରିଛି। ସେପଟେ ଭରତପୁର ନଗର ବିଧାନସଭା କ୍ଷେତ୍ରରୁ ଅନିତା ସିଂ ଗୁର୍ଜର ଟିକେଟ ନ ପାଇବା ପରେ ଦଳ ବିରୋଧରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି, ଯାହା କେନ୍ଦ୍ରୀୟ ନେତାଙ୍କ ମୁଣ୍ଡ ବଥା ବଢ଼ାଇ ଦେଇଛି। ଚର୍ଚ୍ଚା ପ୍ରକାରରେ ଫାଇନାଲ ପୂର୍ବରୁ କୁହାଯାଉଥିବା ସେମିଫାଇନାଲରେ ଯଦି ବିଜେପିରେ ବିଦ୍ରୋହ ଦେଖାଦିଏ, ତେବେ ଦଳ ହରଡ଼ଘଣାରେ ପଡ଼ିବା ଥୟ। ଦଳୀୟ ନେତାଙ୍କ ଅସନ୍ତୋଷ ହିଁ ଦଳ ପାଇଁ ଆତ୍ମଘାତୀ ସାବ୍ୟସ୍ତ ହୋଇପାରେ। ଏହା ପୂର୍ବରୁ ବିଦ୍ରୋହ ନ କମିଲେ ଗେରୁଆ ଦଳ ବିଧାନସଭା ନିର୍ବାଚନ ଗୁଡ଼ିକରେ ଅଡୁଆରେ ପଡ଼ିବା ସୁନିଶ୍ଚିତ ବୋଲି କୁହାଯାଉଛି। Report, rising Odisha.